ଭଲ ଲାଗିଲା।
କଣଟା ଭଲ ଲାଗିଲା?
ଏ ଗୋଟେ ଖୁସି ଆଉ, ମାନେ ବାଲିଯାତ୍ରା ଗୋଟେ ନୂଆ ଆସିଛି, ଟିକେ ଭଲ ଲାଗିଲା ଆଉ।
100 ଟଙ୍କା ମୂଲ୍ୟ ଉଠୁଛି।
100 ଟଙ୍କା ବେଶୀ ହେଇଯାଉଛି ଟିକେ, 100 ଟଙ୍କାରେ ବେଶୀ ହେଇଯାଉଛି। କିନ୍ତୁ ବାଲିଯାତ୍ରା ନୂଆ ଆସିଛି, ଟିକେ ଲୋକଙ୍କର ଟିକେ ଚାହିଦା ରହିଛି। ଏବେ ଟିକେ ଲୋକ କମ୍ ଅଛନ୍ତି, ଆଉ ସନ୍ଧ୍ୟା ହେଲା ପରେ ଅଧିକା ଲୋକ ବି ହେଇଯିବେ।
କେମିତି ଲାଗିଲା ଟିକେ କୁହନ୍ତୁ।
ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେଇଛି, ବଢ଼ିଆ ଲାଗିଲା।
ମାନେ ପଇସା ହିସାବରେ ଅଧିକ ହଉଛି ନା ଠିକ ଅଛି?
ନାଇଁ, ଠିକ୍ ଅଛି।
କେମିତି ଲାଗିଲା ମା?
ଭଲ ହିଁ ହେଇଛି। ମତଲବ ବାଲିଯାତ୍ରାରେ ଫର୍ଷ୍ଟ ଟାଇମ୍ ପାଇଁ ଏମିତି କିଛି ହେଇଛି, ନହେଲେ ନର୍ମାଲ ଥାଏ ସବୁବେଳେ, ବଟ୍ it's good କହିହେବ।
ପଢିଥିଲ, ମାନେ ଜଳପରୀ କଥା ଶୁଣିଥିଲ, ଆଜି ଦେଖିଲ, ମାନେ କଣ ରିଏଲ?
ହଁ, ଆକ୍ଚୁଆଲି ଷ୍ଟୋରିରେ ହିଁ ଖାଲି ସବୁବେଳେ ଶୁଣିଛୁ, ବଟ୍ ଏଥର ରିଅଲରେ ଦେଖିଦେଲୁ ଆଉ।
କେମିତି ଲାଗିଲା ମା?
ଭଲ।
କଣଟା ଭଲ ଲାଗିଲା? କଣ ଦେଖିଲ?
ସେଇଟା।
ସେ କିଏ?
ମରମେଡ୍।
କିଏ କିଏ ଆସିଥିଲ ଦେଖିବା ପାଇଁ?
ଦିଦି।
କିଏ କିଏ ଆସିଥିଲ ଦେଖିବା ପାଇଁ?
ମୋ ବାପା ବି ଆସିଥିଲେ, ବାହାରେ ଅଛନ୍ତି।
ଆଉ କିଏ କିଏ ବି ଅଛନ୍ତି ଏଠି?
ମୋ ଦିଦି, ମୋ ମାମା ଆଉ ମୁଁ।
ବାଲିଯାତ୍ରା ବୁଲିବା ପାଇଁ ଆସିଥିଲ? କଣ ଖାଇଲ?
ଖାଇଛି ଦହି ବିରିୟାନୀ ଖାଇଛି, ଚିକେନ ବିରିୟାନୀ।
ଏଇଠି।
ଭଲ ଲାଗିଲା, ଭଲ ଲାଗିଲା। ନାଇଁ, ଜଳପରୀଟା ଫୋନରେ ଦେଖିଥିଲୁ, ରିଅଲ ଦେଖିନଥିଲୁ। ଆଜି ଟିକେ ରିଅଲ ଦେଖିଦେଲୁ ଆଉ।
100 ଟଙ୍କା ପଇସା ହିସାବରେ ଠିକ ନା?
ନାଇଁ, ପଇସା ହିସାବ ଠିକ୍ ଅଛି। ତାପରେ ଛୋଟ ପିଲା ଜାଣିବାର ଅଛି। ସେମାନେ ଷ୍ଟୋରି ଜାଣିଥିଲେ, ଜଳପରୀର ଷ୍ଟୋରି ଦେଖିନଥିଲେ ଜଳପରୀ, ଆଜି ଦେଖିଲେ ସେମାନେ, ଭଲ ଲାଗିଲା।
ଆଜ୍ଞା, ବହୁତ ଭଲ ଲାଗୁଛି। ମାନେ ଯାହା ଫୋନରେ ଦେଖୁଥିଲୁ, ସେଇଟା ଆସିକି ଆମ କଟକରେ ଆମେ ରିଏଲରେ ଦେଖୁଛୁ। ଆଉ ୟାଠୁ ଆଉ ବଡ଼ କଥା ଆମ ପାଇଁ କ'ଣ, ଆମ କଟକ ଡିଷ୍ଟ୍ରିକ୍ଟ ପାଇଁ?
100 ଟଙ୍କା ହିସାବରେ ବେଶୀ ହେଲା ନା ଠିକ ଅଛି?
ନା ନା ଆଜ୍ଞା, ଠିକ୍ ଅଛି। 100 ଟଙ୍କା ସହିତ ଆମେ ରିଏଲରେ ଦେଖୁଛୁ, ଆଉ କ'ଣ ଆଉ ଦେଖିପାରିବୁ? ଆମର ସବୁଠୁ ଗର୍ବର କଥା ଯେ ଆମେ କଟକରେ ଜଳପରି ଦେଖିପାରୁଛୁ। କେବଳ ଆମେ ଫୋନରେ ହିଁ ଦେଖୁନା, ଆମେ କଟକରେ ଜଳପରି ଦେଖୁ, ସେଇଟା ଗର୍ବର କଥା ଆମର ଭାଇ। ଧନ୍ୟବାଦ।